ବର୍ଷ ହେବ ନାହିଁ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। କୋଭିଡ କଟକଣା ପାଇଁ ଧନୁଯାତ୍ରା କରାଯିବ ନାହିଁ। ବରଗଡ଼ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଛି। ଜିଲ୍ଲାପାଳ ଏବଂ ଧନୁଯାତ୍ରା କମିଟି ମଧ୍ୟରେ ଆଜି ବୈଠକ ହୋଇଥିଲା। ବୈଠକରେ ଧନୁଯାତ୍ରା ନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି।
ଆଜି ଆମର ଧନୁଯାତ୍ରା ସମ୍ବନ୍ଧୀୟ ଯେଉଁ ଏକ୍ଜିକ୍ୟୁଟିଭ୍ କମିଟି ଅଛି, ତାର ବୈଠକ ଡକା ହେଇଥିଲା ଏବଂ ବୈଠକରେ ବ୍ୟାପକ ଆଲୋଚନା ପରେ ଚଳିତ ବର୍ଷର ଧନୁଯାତ୍ରାକୁ ବାତିଲ କରିବା ପାଇଁ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଆପଣମାନେ ଅବଗତ ଅଛନ୍ତି, କରୋନା ମହାମାରୀ ଜନିତ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ସେହି ପରିପ୍ରେକ୍ଷୀରେ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଏହି ଧନୁଯାତ୍ରା ମହୋତ୍ସବକୁ ଚଳିତ ବର୍ଷ ପାଇଁ ବାତିଲ କରାଯାଇଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ବରଗଡ଼ ରିପୋର୍ଟର ମହେନ୍ଦ୍ର ସାହୁ ଆମ ସହିତ ସିଧାସଳଖ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ମହେନ୍ଦ୍ର, ଖାସ କରିକି ପଶ୍ଚିମ ଓଡ଼ିଶାବାସୀଙ୍କ ପାଇଁ ଗୋଟେ ବଡ଼ ଖବର ବୋଲି କୁହାଯାଇପାରିବ। ଏଥରକ ସେମାନେ ଧନୁଯାତ୍ରାକୁ ମିସ୍ କରିବେ।
ନିଶ୍ଚିତ ରୂପରେ ପ୍ରବୀଣ, ଆପଣ ଜାଣିଛନ୍ତି ସର୍ବବୃହତ କଳା ରଙ୍ଗମଞ୍ଚ ଭାବେ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ପ୍ରତ୍ୟେକ ବର୍ଷ ହୋଇଥାଏ। ଯଦିଓ ବରଗଡ଼ ସମେତ ସାରା ରାଜ୍ୟର ଏବଂ ଦେଶର ବିଭିନ୍ନ କୋଣ ଅନୁକୋଣରୁ ମଧ୍ୟ ଧନୁଯାତ୍ରା ଦେଖିବା ପାଇଁ ଆସିଥାନ୍ତି ଏବଂ କୃଷ୍ଣମୟରେ ବିଭୋର ହୋଇଥାନ୍ତି ବରଗଡ଼ରେ। କିନ୍ତୁ ଚଳିତ ବର୍ଷ କରୋନା କଟକଣା ପାଇଁ ସ୍ଥିତି ମଧ୍ୟ ସଙ୍ଗୀନ ଥିଲା ବରଗଡ଼ରେ ଏବଂ ଯଦିଓ ଏବେ କରୋନା ମହାମାରୀର ସ୍ଥିତି ସୁଧାର ଆସିଛି, ସେଥିପାଇଁ ଧୀରେ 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 ଜିଲ୍ଲା ପ୍ରଶାସନ ମଧ୍ୟ ଲୋକମାନଙ୍କ ପାଖକୁ ଯାଉଛି କିଭଳି କରୋନା ମହାମାରୀରୁ ରୋକ ଲଗାଇ ପାରିବ। ସେହି କ୍ଷେତ୍ରରେ ଯଦି ଆମେ ଦେଖିବା, ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଯେହେତୁ ଜାନୁଆରୀ ଫାର୍ଷ୍ଟ ସପ୍ତାହରେ ହେବାର ଥିଲା, ତାହାକୁ ନେଇ ଆଜି ଡିଆରଡିଏ କାର୍ଯ୍ୟାଳୟ ଠାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ଯୋଉଥିରେ ଜିଲ୍ଲାପାଳ ଜ୍ୟୋତିରଞ୍ଜନ ପ୍ରଧାନ ସେ ଅଧ୍ୟକ୍ଷତା କରିଥିଲେ ଏବଂ ଧନୁଯାତ୍ରା କମିଟିର କାର୍ଯ୍ୟକାରିଣୀ ବୈଠକ ହେଇଥିଲା ଏବଂ ବିଭିନ୍ନ ଦିଗ ଉପରେ ଆଲୋଚନା ହେଇଥିଲା।
ମହେନ୍ଦ୍ର, ଅନେକ ପୂଜା ପାର୍ବଣକୁ ପ୍ରତୀକାତ୍ମକ ଢଙ୍ଗରେ କରାଯାଉଛି। ଏହି ବୈଠକରେ ଏଭଳି ସିମ୍ବଲିକ ୱେରେ ହେଇପାରିବା ନେଇ କୌଣସି ବାଟ ଫିଟିଲା ନାହିଁ, ଯାହାର ପରିଣାମ ଏଇଆ ହେଲା ଯେ ଏଥରକ ଧନୁଯାତ୍ରା ନ କରାଯିବାକୁ ନିଷ୍ପତ୍ତି ନିଆଗଲା।
ଦେଖନ୍ତୁ, ଯେହେତୁ ବରଗଡ଼ ଧନୁଯାତ୍ରା ହେଉଛି କଳା, ସଂସ୍କୃତି, ଐତିହ୍ୟ ଏବଂ ପରମ୍ପରାର ଝଲକ ଦେଖିବାକୁ ମିଳିଥାଏ ଏବଂ ଯୋଉ ଧନୁଯାତ୍ରାରେ ଯଦିଓ ହଜାର ହଜାର ଲୋକଙ୍କର ସୁଅ ଛୁଟିଥାଏ, ଅନ୍ୟପଟେ ଯଦି ଆପଣ ଯୋଉ ପ୍ରଶ୍ନ ମୂଳ ପ୍ରଶ୍ନ ପଚାରୁଛନ୍ତି, ଏଟା ଯଦିଓ ପୂଜା ବିଧି କିଛି ନଥାଏ, ଯେହେତୁ ମହାରାଜା କଂସଙ୍କ ରାଜୁତି ଚାଲିଥାଏ ଏବଂ ମହାରାଜା କଂସଙ୍କୁ ଦେଖିବା ପାଇଁ କୋଣ ଅନୁକୋଣରୁ ଲୋକ ଛୁଟି ଆସିଥାନ୍ତି, ଯେହେତୁ ହଜାର ହଜାର ଲୋକଙ୍କର ଦୃଷ୍ଟି ଥାଏ, ସେହି ଦିଗ ଉପରେ ବିଭିନ୍ନ ଦିଗ ଉପରେ ଆଲୋଚନା ହେଇଥିଲା। କିଭଳି ମାସ୍କ ପିନ୍ଧିବା ପାଇଁ ରୋକ ଯାଇପାରିବ କି, ସାନିଟାଇଜର କିଭଳି ୟୁଜ ହେବ, ସାମାଜିକ ଦୂରତା କେତେ ମେଣ୍ଟେନ କରିହେବ, ଏ ବିଶଦ ଭାବରେ ଆଲୋଚନା ହେଲା ପରେ ଯେ କମିଟି ନିଷ୍ପତ୍ତି ନେଲା ଯେ କୌଣସି ପ୍ରକାରର ମହାମାରୀ କରୋନା ସମୟରେ ଲୋକମାନଙ୍କୁ ଏକଜୁଟ କରିବାରେ, ଅଲଗା ଅଲଗା ରଖିବାରେ ସଫଳ ହେବ ନାହିଁ, ସେଥିପାଇଁ ହିଁ ବନ୍ଦ କରାଗଲା ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା।
ବିଲକୁଲ ମହେନ୍ଦ୍ର, କୋଭିଡ ଭୟାବହତାକୁ ଦେଖି ହିଁ ବର୍ତ୍ତମାନ ସମୟରେ ବଡ଼ ନିଷ୍ପତ୍ତି ନିଆଯାଇଛି ବୋଲି ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ ମହେନ୍ଦ୍ର ଅଧିକ ସୂଚନା ପାଇଁ। ମହେନ୍ଦ୍ର କୁମାର ସାହୁ ଆମ ବରଗଡ଼ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।